ପ୍ରଦେଶରେ ହାଇପ୍ରୋଫାଇଲ ଭୋଟ। 68 ବିଧାନସଭା ଆସନ ଲାଗି 412 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଣ୍ଣୟ କଲେ 55 ଲକ୍ଷ ଭୋଟର। ଉଭୟ ବିଜେପି ଓ କଂଗ୍ରେସ ଲାଗି ଅଗ୍ନି ପରୀକ୍ଷା ସାଜିଥିବା ନିର୍ବାଚନରେ ନିଜ ଭାଗ୍ୟ ବି ପରଖୁଛି ଆପ୍। ବିଜେପି ସଭାପତି ଜେପି ନଡ୍ଡାଙ୍କ ନିଜ ରାଜ୍ୟ ହୋଇଥିବାରୁ ଦଳ ଲାଗି ଏହି ନିର୍ବାଚନ ସାଜିବ ଲିଟମସ୍ ଟେଷ୍ଟ। ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବୀରଭଦ୍ର ସିଂଙ୍କ ଲିଗାସିକୁ ନେଇ ବିଜୟ ଆଶାରେ ରହିଛି କଂଗ୍ରେସ। ବୀରଭଦ୍ରଙ୍କ ପତ୍ନୀ ପ୍ରତିଭା ସିଂ ଦଳର ନେତୃତ୍ୱ ନେଉଥିବା ବେଳେ ପୁତ୍ର ବିକ୍ରମାଦିତ୍ୟ ସିଂ ସିମଲା ରୁରାଲରୁ ହୋଇଛନ୍ତି ପ୍ରାର୍ଥୀ। ମୁଖ୍ୟମନ୍ତ୍ରୀ ଜୟରାମ ଠାକୁର ସିରାଜ ଆସନରୁ ଲଢୁଥିବା ବେଳେ କଂଗ୍ରେସ ବିଧାୟକ ଦଳ ନେତା ମୁକେଶ ଅଗ୍ନିହୋତ୍ରୀ ହୋଇଛନ୍ତି ହାରୋଲିରୁ ପ୍ରାର୍ଥୀ। ଆଜି ନିଜ ନିଜ ମତାଧିକାର ସାବ୍ୟସ୍ତ କରିଥିଲେ ମୁଖ୍ୟମନ୍ତ୍ରୀ ଜୟରାମ ଠାକୁର, କଂଗ୍ରେସ ନେତା ଆନନ୍ଦ ଶର୍ମା ଓ ପ୍ରତିଭା ସିଂ, ବିଜେପି ଜାତୀୟ ସଭାପତି ଜେପି ନଡ୍ଡା ପ୍ରମୁଖ। 7884 ପୁଲିଂ ବୁଥରେ ହୋଇଛି ମତଦାନ।
हिमाचल प्रदेश की जनता सच्ची पक्के लोग हैं और वो हिमाचल प्रदेश में इस बार कांग्रेस को अपना वोट देंगे, कांग्रेस को जिताएंगे, कांग्रेस की सरकार बनाने में सहयोग देंगे, क्योंकि वो चाहते हैं कि हिमाचल प्रदेश में युवाओं को रोजगार मिले, ये बढ़ती हुई महंगाई पर रोक लगे, ये कुछ इश्यूज है और लोग चाहते हैं कि हमारा यहाँ हिमाचल प्रदेश का विकास पिछले 5 सालों में ठप पड़ा रहा, तो उसको आगे बढ़ाने के लिए वो कांग्रेस की सरकार को चाहते हैं।
रिवाज नहीं बदलेगा, सरकार बदलेगी, परिवर्तन होगा निश्चित रूप में। लोगों ने मन बनाया हुआ है। मैं पूरे राज्य में गया हूं और लोगों के जोश से, उत्साह से उनकी आंखों में उम्मीद देख सकता हूं।
ଗୁଜୁରାଟ ନିର୍ବାଚନ ଲାଗି କଂଗ୍ରେସ ଘୋଷଣା କରିଛି ନିର୍ବାଚନ ଇସ୍ତାହାର। ଅହମ୍ମଦାବାଦ ସ୍ଥିତ ନରେନ୍ଦ୍ର ମୋଦି ଷ୍ଟାଡିୟମକୁ ସର୍ଦ୍ଦାର ପଟେଲ ଷ୍ଟାଡିୟମ ନାମରେ ନାମିତ କରିବାକୁ ପ୍ରତିଶ୍ରୁତି ଦେଇଛି ଦଳ। 10 ଲକ୍ଷ ଚାକିରି, ସରକାରୀ ଚାକିରିରେ ମହିଳାଙ୍କ ଲାଗି 50 ଭାଗ ସଂରକ୍ଷଣ, ବିଧବା ଓ ବୃଦ୍ଧାଙ୍କୁ ମାସିକ 2000 ଟଙ୍କା, 3000 ଇଂରାଜୀ ମାଧ୍ୟମ ବିଦ୍ୟାଳୟ ପ୍ରତିଷ୍ଠା ପାଇଁ ଦଳ କରିଛି ଘୋଷଣା। ସେହିପରି 300 ୟୁନିଟ୍ ମାଗଣା ବିଜୁଳି, ଚାଷୀଙ୍କ ଉପରୁ 3 ଲକ୍ଷ ଟଙ୍କା ଋଣ ଛାଡ଼, ବେକାରଙ୍କୁ 3000 ଟଙ୍କା ଭତ୍ତା, 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ଦେବା ଲାଗି କଂଗ୍ରେସ ଦେଇଛି ପ୍ରତିଶ୍ରୁତି।
मैनिफेस्टो बहुत शानदार आ रहा है, प्रतिबद्धता के साथ आ रहा है, समर्पित है जनता के लिए। और जो राहुल गांधी की भावना के साथ में जो भारत जोड़ो यात्रा चल रही है, चाहे महंगाई का मुद्दा हो, जो बेरोजगारी का मुद्दा हो, या जो देश में जो माहौल है तनाव का, हिंसा का, वो समाप्त हो, प्यार मोहब्बत और भाईचारे से हम लोग रहें, ये मुद्दा हो, या शिक्षा हो, या स्वास्थ्य सेवाएं हो, या किसानों के मुद्दे हों, तमाम मुद्दों का समावेश किया गया है।
2024 ସାଧାରଣ ନିର୍ବାଚନ ପୂର୍ବରୁ ସେମିଫାଇନାଲ ହେବ ଗୁଜୁରାଟ ଓ ହିମାଚଳ ପ୍ରଦେଶ ନିର୍ବାଚନ। ଜାତୀୟ ରାଜନୀତିକୁ ପ୍ରଭାବିତ କରିପାରେ ଦୁଇ ରାଜ୍ୟର ଫଳାଫଳ। Bureau report, Nandighosh TV.